ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଟାଉନ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କିଛି ଯୁବକମାନେ ଏକ ମିନି ଷ୍ଟାଡିୟମ ତଥା ତୁରଙ୍ଗ ପଡ଼ିଆର ଯେଉଁ ମିନି ଷ୍ଟାଡିୟମ ରହିଛି, ସେଇ ଗୋଟେ କୋଣରେ ମଦ୍ୟପାନ କରୁଥିଲେ ଏବଂ ପେଟ୍ରୋଲିଂ ଦଳ ସେଠାକୁ ଆସିଥିଲା। ସେଠାକୁ ଆସି ସେମାନଙ୍କୁ ଯାଞ୍ଚ କରିଥିଲା। ସେଥିରୁ କିଛି ଯୁବକ ପଳାଇ ଯାଇଥିଲେ ଏବଂ ତିନି ଜଣ ଯୁବକକୁ ପୋଲିସ ଅଟକ ରଖିଥିଲା। ଅଟକ ବେଳେ ଯେତେବେଳେ ଯାଞ୍ଚ କରିଥିଲା, ତାଙ୍କ ପାଖରୁ ପାଖାପାଖି 30 ଗ୍ରାମର ବ୍ରାଉନ ସୁଗାର ସହ ଏକ ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି ଏବଂ ଦୁଇ ବାଇକ୍ ସହ ଗୋଟିଏ କାରକୁ ଜବତ କରିଛି। ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି ଯେ ଏହିମାନେ ଏଠାରେ ମଦ୍ୟପାନ କରୁଥିଲେ। ମଦ୍ୟପାନ ବେଳେ ତାଙ୍କଠାରୁ ଜବତ ହୋଇଛି ବନ୍ଧୁକ ସହ ଜୀବନ୍ତ ଗୁଳି ଏବଂ ବ୍ରାଉନ ସୁଗାର ଏବଂ ଗୋଟିଏ କାର ସହ ଦୁଇ ବାଇକକୁ ପୋଲିସ ଜବତ କରିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.